ଓଡ଼ିଶାରେ 4G ନେଟୱାର୍କର ମହାଅଭିଯାନ। ଜମି ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। କୋଣ ଅନୁକୋଣରେ ଡିଜିଟାଲ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର 707ଟି ନୂଆ ସ୍ଥାନରେ 4G mobile tower ପ୍ରତିଷ୍ଠା ପାଇଁ ସରକାରୀ ଜମିର ଏନ୍ଓସି ଜରୁରୀକାଳୀନ ଭିତ୍ତିରେ ଜାରି କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏହି ସମ୍ପର୍କରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଭାରତ ସରକାରଙ୍କ IT ମନ୍ତ୍ରାଳୟ ଅଧୀନରେ ଥିବା ଡିଜିଟାଲ ଭାରତ ନିଧି ପାଣ୍ଠି ସହାୟତାରେ ଏହି 4G saturation project କାର୍ଯ୍ୟକାରୀ ହେଉଛି। ପ୍ରକଳ୍ପ ଅଧୀନରେ ପ୍ରତ୍ୟେକ ମୋବାଇଲ ଟାୱାର ନିର୍ମାଣ ପାଇଁ ପ୍ରାୟ 2000 ବର୍ଗଫୁଟ ଜମିର ଆବଶ୍ୟକତା ରହିଛି। ଏହି ନିର୍ଦ୍ଦେଶନାମା ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 23ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 294 ସ୍ଥାନ ପାଇଁ ଏନ୍ଓସି ଜାରି ସରିଥିବା ବେଳେ ସେଠାରେ କାମ ଦ୍ରୁତ ଗତିରେ ଚାଲିଛି। ବାକି ରହିଥିବା ସ୍ଥାନଗୁଡ଼ିକରେ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ତୁରନ୍ତ ସରକାରୀ ଜମି ଚିହ୍ନଟ କରି ଭାରତ ସଞ୍ଚାର ନିଗମ ଲିମିଟେଡ୍କୁ ଯୋଗାଇ ଦେବାକୁ କୁହାଯାଇଛି। ଟାୱାର ତିଆରି କାମ ଶୀଘ୍ର ଆରମ୍ଭ ହେବା ଉପରେ ଗୁରୁତ୍ୱାରୋପ କରାଯାଇଛି।